ଆପଣଙ୍କ ନିକଟକୁ ଯିବାକୁ ଚାହିଁବି, କେମିତି ପରିବେଶ ଦେଖୁଛନ୍ତି କ୍ୟାପିଟାଲ ହସ୍ପିଟାଲ ପରିସରରେ? ତାଙ୍କର ଶୁଭେଚ୍ଛୁ, ତାଙ୍କର ଯେଉଁମାନେ ସହକର୍ମୀ ଏବଂ ତାଙ୍କର ସାଥୀ ସମସ୍ତଙ୍କ ସୁଅ ଛୁଟିଛି କ୍ୟାପିଟାଲ ହସ୍ପିଟାଲ ପରିସରକୁ।
ଦେଖନ୍ତୁ ଅବିନାଶ, ଗୋଟେ ଶୋକାକୁଳ ପରିବେଶ ବର୍ତ୍ତମାନ ସୃଷ୍ଟି ହେଇଛି ଏବଂ ଯେଉଁ ଦିବଙ୍ଗତ ନେତା ରହିଛନ୍ତି ତାଙ୍କୁ ଦେଖିବା ପାଇଁ, ଶେଷ ଥର ପାଇଁ ଦେଖିବା ପାଇଁ ଯେଉଁ ସମର୍ଥକମାନେ ରହିଛନ୍ତି, ଯେହେତୁ ଏଇଟା କେବଳ ବିଜୁ ଜନତା ଦଳର ଗୋଟେ ବଡ଼ ଲସ୍ ନୁହଁ, ବରଂ ଯଦି କହିବା ଭୁବନେଶ୍ୱର ପାଇଁ ଗୋଟେ ବଡ଼ ଲସ୍ ହେଇଛି। ଏବଂ ଯେତେବେଳେ ବସ୍ତି କଥା କୁହାଯାଏ, ଯେତେବେଳେ ସଂଗଠନର କଥା କୁହାଯାଏ, ସଂଗଠନର ଦାୟିତ୍ୱ ସୁଚାରୁ ରୂପେ ଗ୍ରହଣ କରିଥିଲେ ପୂର୍ବତନ ବିଧାୟକ ବିଜୟ ମହାନ୍ତି ଓରଫ ବାଦଲ ମହାନ୍ତି। ତାଙ୍କୁ ବାଦଲ ଭାଇ ଭାବରେ ସମସ୍ତେ ଜାଣୁଥିଲେ। ଯେଉଁ ସଂଗଠନର କଥା କୁହାଯାଉଛି, 2009ରୁ 2019 ପର୍ଯ୍ୟନ୍ତ ସେ ମଙ୍ଗ ଧରିଥିଲେ, ବିଜେଡ଼ିର ଜଣେ ଟାଣୁଆ ନେତା ଥିଲେ ଏବଂ ସଂଗଠନକୁ ସୁଦୃଢ଼ କରିବାରେ ବସ୍ତି ଓ କଲୋନୀ ଭୋଟକୁ ହାତର କରିପାରିଥିଲେ। ତେଣୁକରି ତାଙ୍କୁ ଦେଖିବା ପାଇଁ ଶେଷ ଥର ପାଇଁ ସମସ୍ତ ଯେଉଁ ଦଳୀୟ ନେତା ରହିଛନ୍ତି, ସମର୍ଥକ ରହିଛନ୍ତି, ସମସ୍ତେ ଆସି ପହଞ୍ଚି ଯାଇଛନ୍ତି ଯେ ଶେଷ ଥର ପାଇଁ ଦେଖିବେ। ଏବଂ ଯେଉଁଭଳି ଭାବେ ଆମେ କହିବା ଯଦି ସଂଗଠନର କଥା, ତେବେ କେବଳ ସଂଗଠନ ସମ୍ଭାଳୁନଥିଲେ, ବରଂ ଯେଉଁଭଳି ଭାବରେ ସମାଜ ସେବା ପ୍ରତି ତାଙ୍କର ରୁଚି ରହିଥିଲା, ସ୍ଥାନୀୟ ଲୋକଙ୍କର ଦୁଃଖରେ ଦୁଃଖୀ ହେଉଥିଲେ, ସୁଖରେ ସୁଖୀ ହେଉଥିଲେ, ସେ ସମସ୍ତ ପରିସ୍ଥିତିରେ ଲୋକଙ୍କ ପାଖରେ ଠିଆ ହେଉଥିଲେ, ସେ ଏଇ ସବୁ ମଧ୍ୟ ତାଙ୍କର ରୁଚି ରହିଥିଲା। ତେବେ ଅନେକ ସମର୍ଥକ ମଧ୍ୟ ରହିଛନ୍ତି, ତାଙ୍କ ସହିତ କଥା ହେବା। ଆଜି ଗୋଟେ ବଡ଼ ଲସ୍ ହେଇଛି ଭୁବନେଶ୍ୱର ପାଇଁ। ଯେତେବେଳେ ଆମେ ବସ୍ତିର କଥା କହୁଛୁ, ସେତେବେଳେ ବାଦଲ ଭାଇ ସମସ୍ତଙ୍କର ପ୍ରିୟ ଥିଲେ। ଆପଣମାନେ ଶେଷ ଥର ପାଇଁ କେବେ ଭେଟିଥିଲେ?
ଆମେ ତ ତାଙ୍କ ସହିତ ଛୋଟବେଳୁ ଅଛୁ, ତାଙ୍କ ସହିତ ଛାତ୍ର ରାଜନୀତିରୁ ତାଙ୍କ ସହିତ ଅଛୁ। ଦୁଃଖ ତ ବହୁତ ବଡ଼ ଦୁଃଖ ଗୋଟେ, ନିଶ୍ଚିନ୍ତ ଦୁଃଖ ଲାଗୁଛି। ସେ ଆମର ବଡ଼ ଭାଇ ହେବେ।
ଛାତ୍ର ସଂଗଠନରୁ ଆପଣମାନେ ତାଙ୍କ ସହିତ ଜଡ଼ିତ ଅଛନ୍ତି, ତେବେ ସେବେଠାରୁ କେମିତି ସେ ବ୍ୟକ୍ତିତ୍ୱ ତାଙ୍କର କେମିତି ରହିଥିଲା?
ତାଙ୍କର ବହୁତ ଭଲ ବ୍ୟକ୍ତିତ୍ୱ। ସେ ଗୋଟେ ଅଲଗା ଟାଇପ୍ର ଲୋକ ଥିଲେ, ସେ ସମସ୍ତଙ୍କ ଉର୍ଦ୍ଧ୍ୱରେ ଥିଲେ, ତାଙ୍କ ସହିତ ବହୁତ ଭଲ।
କେବେ ଶେଷ ଥର ପାଇଁ ଭେଟିଥିଲେ ବାଦଲ ଭାଇଙ୍କ ସହିତ?
4-5 ମାସ ପୂର୍ବରୁ ଭେଟିଥିଲି।
ଦେହ ତାଙ୍କର ଅସୁସ୍ଥ ଥିଲା, କେମିତି କଥାବାର୍ତ୍ତା?
ଅସୁସ୍ଥ ଥିବା ସତ୍ତ୍ୱେ ବି ଜାଣୁଥିଲେ, କଥାବାର୍ତ୍ତା ହେଉଥିଲେ। ଆଉ ବହୁତ ବହୁତ ଭଲ ଲୋକ ଥିଲେ ସେ, ବହୁତ ଆମକୁ ଭଲ ପାଉଥିଲେ ଆଉ ତାଙ୍କ ସହିତ ଆମେ ବହୁତ ମାନେ ଭଲ ଭାବେ ଜଡ଼ିତ।
ବହୁତ ଭଲ ଭାବରେ ନିବିଡ଼ ସମ୍ପର୍କ ରଖିଥିଲେ ପ୍ରତ୍ୟେକ ଲୋକଙ୍କ ସହିତ ଏବଂ ଭଲ ଭାବରେ ଲୋକଙ୍କ ସହିତ ମିଶୁଥିଲେ। ଖୁବ୍ ଅମାୟିକ ବ୍ୟକ୍ତିତ୍ୱ ଥିଲା ତାଙ୍କର। ଆମେ ଦେଖୁଛୁ ଯେ ଆପଣମାନେ ସମସ୍ତେ ତାଙ୍କର କେବଳ ସମର୍ଥକ ନୁହଁ, ଗୋଟେ ପରିବାରର ଅଂଶ ବିଶେଷ ମଧ୍ୟ ରହି ଆସିଥିଲେ। କେମିତି ଥିଲା ତାଙ୍କର ବ୍ୟକ୍ତିତ୍ୱ?
ସେ ସ୍ପିଚଲେସ୍ ରିଅଲି। ସେ ସମସ୍ତଙ୍କର ବନ୍ଧୁ ଏବଂ ଭାଇ ବୋଲି ପରିଚିତ ଥିଲେ। ତାଙ୍କୁ ତ ଆମେ ଆଜି ବୁଝିପାରୁନୁ ଯେ ସେ କ'ଣ ପାଇଁ ଯେ ଏ ଅବସ୍ଥା ତାଙ୍କର ହେଲା, ସେ କଥା କହିବା ଆମର ପକ୍ଷରେ ସମ୍ଭବ ନୁହଁ। କିନ୍ତୁ ସେ ଜଣେ ଆଦର୍ଶ ବ୍ୟକ୍ତିତ୍ୱ ଥିଲା ତାଙ୍କର।
ଶ୍ରୀମା, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଆମ ସହିତ ଅଶୋକ ପଣ୍ଡା ଯୋଡ଼ି ହୋଇଛନ୍ତି, ପୂର୍ବତନ ମନ୍ତ୍ରୀ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ଆଉ ନାହାନ୍ତି ବିଜୟ ମହାନ୍ତି, କେମିତି ଦେଖିବେ ଆପଣଙ୍କର ଜଣେ ସହଯୋଗୀ ହିସାବରେ ଭୁବନେଶ୍ୱର ମଧ୍ୟରୁ ଦୁଇଥର ସେ ବିଧାୟକ ରହିଥିଲେ, ଆଉ ବିଶେଷ କରି ବିଜୁ ଜନତା ଦଳ ପାଇଁ ଇଏ ଗୋଟେ କେତେ ବଡ଼ ଲସ୍ ବୋଲି କୁହାଯାଇପାରେ?
ନିଶ୍ଚିତ ଭାବେ ସ୍ୱର୍ଗତ ବିଜୟ ମହାନ୍ତି ମୋର ଜଣେ ଘନିଷ୍ଠ ସହଯୋଗୀ ଥିଲେ। 2009 ମସିହାରେ ଭୁବନେଶ୍ୱର ବିଧାନସଭା ପୁରୁଣା ଭୁବନେଶ୍ୱର ବିଧାନସଭା ଆସନଟି ତିନୋଟି ଆସନରେ ପରିଣତ ହେବା ପରେ ଆମେ ଏକା ସମୟରେ ସେଇ 2009ରେ ମୁଁ ଏକାମ୍ରରୁ, ସେ ମଧ୍ୟରୁ ଏବଂ ଶ୍ରୀ ଭାଗୀରଥି ବଡ଼ଜେନା ସୁତ ନିର୍ବାଚିତ ହେଇଥିଲୁ। ପ୍ରଥମ ଥର ପାଇଁ ବିଧାନସଭାରେ ସିଏ, ମୁଁ ଆଉ ଭାଗୀରଥି ବଡ଼ଜେନା ପାଦ ଥାପିଥିଲୁ। ବିଧାନସଭାର ସମସ୍ତ ଡିବେଟ୍ସରେ, ତର୍କ ବିତର୍କ ଏସବୁଥିରେ ତାଙ୍କର ଯୋଗଦାନ ଥିଲା। କେବଳ ସେତିକି ନୁହେଁ, ରାଜଧାନୀ ଯେହେତୁ ସେ ଭୁବନେଶ୍ୱର ମଧ୍ୟର ବିଧାୟକ ଥିଲେ, ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଏବଂ ପ୍ରଶାସନିକ କାର୍ଯ୍ୟ ସଦର ମହକୁମା କହିଲେ ଅତ୍ୟୁକ୍ତି ହେବ ନାହିଁ ଓଡ଼ିଶାର। ତେଣୁ ତାର ପ୍ରତ୍ୟେକଟି ସେଇ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ଅଂଶ ବା ପ୍ରତ୍ୟେକଟି କ୍ଷେତ୍ରରେ ତାଙ୍କର ଯୋଗଦାନ ଥିଲା। ଏବଂ ସେ ବିଶେଷ କରି ଯୋଉ ବସ୍ତି ଅଞ୍ଚଳରେ ଲୋକମାନଙ୍କର କଲ୍ୟାଣ ପାଇଁ, ବିଶେଷ କରି ତାଙ୍କୁ ସର୍ବନିମ୍ନ ସୁବିଧାଜନକ ପରିସ୍ଥିତି ଯୋଗାଇ ଦେବା ପାଇଁ, ରହିବାର ବନ୍ଦୋବସ୍ତ କରିବା ପାଇଁ ସେ ତାଙ୍କର ମଧ୍ୟ ବହୁତ ଅକ୍ଳାନ୍ତ ପରିଶ୍ରମ କରିଥିଲେ ଏବଂ ଜଣେ ମିଷ୍ଟଭାଷୀ ଏବଂ ମେଳାପି ବ୍ୟକ୍ତିତ୍ୱ ଥିଲେ। କେବଳ ସେତିକି ନୁହେଁ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ସହିତ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଏବାର ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ଯୋଉ ତାଙ୍କର ମୁଖ୍ୟମନ୍ତ୍ରୀ ସମୟରେ ଆମେ ତିନି ଜଣ ଯାକ ବିଧାୟକ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରର ସର୍ବାଙ୍ଗୀନ ଉନ୍ନତି ପାଇଁ ମିଳିତ ପ୍ରଚେଷ୍ଟା କରିଥିଲୁ।
ସାର୍, ଶେଷ ଥର ପାଇଁ ବାଦଲ ମହାନ୍ତିଙ୍କ ସହିତ କେବେ ଆପଣଙ୍କର ଭେଟ ହେଇଥିଲା? 2019ରେ ଯେତେବେଳେ ତାଙ୍କର ଟିକେଟ୍ କଟିଗଲା, ବୁନୁ ଜେନାଙ୍କୁ ଯେତେବେଳେ ଭୁବନେଶ୍ୱର ମଧ୍ୟର ଟିକେଟ୍ ଦିଆଗଲା, ମନ ଭିତରେ କିଛି ଦୁଃଖ ତ ତାଙ୍କର ନିହାତି ଭାବରେ ରହିଥିବ ଜଣେ ଲୋକପ୍ରତିନିଧି ହିସାବରେ।
ଦେଖନ୍ତୁ, ଦୁଃଖ ତାଙ୍କ ଭିତରେ ଥିଲା କି ନଥିଲା ସେ ବିଷୟ ତ ମଣିଷ ମନକୁ ଆକଳନ କରିବା ବହୁତ କଷ୍ଟ। କିନ୍ତୁ ମୁଁ ଏତିକି କହିପାରେ ଯେ ତାଙ୍କର ପ୍ରତିନିଧିତ୍ୱ ଯୋଉ ଥିଲା 10 ବର୍ଷ ଧରି, 2009ରୁ 14, 14ରୁ 19, ସେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ଲୋକଙ୍କ ଦୁଃଖ ସୁଖରେ ମଧ୍ୟ ଭାଗିଦାର ହେଇଥିଲେ।
ସାର୍, ଆପଣଙ୍କ ସହିତ ତାଙ୍କର କିଛି ମଧୁର ତିକ୍ତ ଅନୁଭୂତି ଏମିତି କିଛି ନଥିଲା ଯେ କିଛି କାର୍ଯ୍ୟକ୍ରମକୁ ନେଇକି ଏମିତି କିଛି ଅସୁବିଧା କେବେ ହେଇଛି କି ଆପଣଙ୍କ ସହିତ?
ନା, ମୋର କେବେ ତାଙ୍କ ସହିତ ତିକ୍ତ ଅନୁଭୂତି ନଥିଲା। ତାଙ୍କର ଅଧିକାଂଶ ସମୟ ପୁରୁଣା ଭୁବନେଶ୍ୱରରେ ଓଲ୍ଡ ଟାଉନ ଅଞ୍ଚଳରେ କଟିଥିଲା। ତାଙ୍କ ପରିବାର, ତାଙ୍କ ବାପା ମା ଏମାନେ ସବୁ ରହନ୍ତି, ପୁରୁଣା ଭୁବନେଶ୍ୱର ଅଞ୍ଚଳ ରହନ୍ତି। ଏବଂ କେବେ ବି ତିକ୍ତ ଅନୁଭୂତି ମୋର କେବେ ନାହିଁ, ନଥିଲା। ଆଉ ସେଭଳି କେବେ କଟିଯିବାର ମୋର କେବେ ମନେ ପଡୁନାହିଁ। କିନ୍ତୁ ସମ୍ପର୍କ ମଧୁର ଥିଲା। ମୁଁ ଯେହେତୁ ବୟସରେ ବଡ ଥିଲି, ତାଙ୍କର ସେ ସଦାବେଳେ ଭାଇନା ଆପଣ ଏଇଆ ପରାମର୍ଶ ଦିଅନ୍ତୁ ବା ଆପଣ ପରାମର୍ଶ ଲୋଡୁଥିଲେ। ତେଣୁ ସଦାବେଳେ ସମ୍ପର୍କ ମଧୁର ଥିଲା।
ସାର୍, ବାଦଲ ମହାନ୍ତିଙ୍କର ପରିଚୟ ଆଉ ପରିଚିତିକୁ ଯଦି ଦେଖିବେ ଭୁବନେଶ୍ୱର ମଧ୍ୟରେ, ବିଶେଷ ଭାବରେ ତାଙ୍କୁ ଲୋକମାନେ କିଭଳି ଭାବରେ ମନେ ରଖିବେ ବୋଲି କୁହାଯାଇପାରେ? କୋଉ କାମ ପାଇଁ ବିଶେଷ ଭାବରେ ମନେ ରଖିବେ?
ଦେଖନ୍ତୁ, ସିଏ ଆପଣ ଦେଖନ୍ତୁ, ବିଜୁବାବୁ ଯେତେବେଳେ ବି ଥିଲେ, ଯେତେବେଳେ ବିରୋଧୀ ଦଳ ରାଜନୀତି ଥିଲାବେଳେ ବି ସେ ବିଜୁବାବୁଙ୍କ ପାଖରେ ଥିଲେ। ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ସିଏ ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରିଥିଲେ, ଆମ ପ୍ରବାଦ ପୁରୁଷ ବିଜୁବାବୁଙ୍କ ସହିତ, ଅନ୍ୟାନ୍ୟ ନେତୃବୃନ୍ଦଙ୍କ ସହିତ ଏବଂ ତ ଆମରି ବିଭିନ୍ନ ରାଜନୈତିକ ନେତୃବୃନ୍ଦଙ୍କ ସହିତ, ସେ ଜନତା ପାର୍ଟି ହଉ, ଜନତା ଦଳ ହଉ ଏବଂ ବିଜୁ ଜନତା ଦଳ।
ସାର୍, 80sରୁ ଆମେ ତାଙ୍କୁ ଦେଖୁଛୁ ଛାତ୍ର ଜନତା ଦଳ ସହିତ, ତାପରେ ଯୁବ ଜନତା ଦଳ ସେକ୍ରେଟାରୀ, କେତେବେଳେ ସେକ୍ରେଟାରୀ ଜେନେରାଲ, କେତେବେଳେ ଆଡଭାଇଜର, ଷ୍ଟୁଡେଣ୍ଟ ୟୁଥ୍ ୱିଙ୍ଗର ଏ ସବୁ ଦାୟିତ୍ୱ ସେ ନିଭେଇ ଆସିଛନ୍ତି 80 ଦଶକରୁ।
ନିଶ୍ଚୟ, ସେୟା କହୁଥିଲି। ସିଏ ବିଶେଷ କରି ଯୁବମାନଙ୍କ କ୍ଷେତ୍ରରେ ସଂଗଠିତ କରିବା ତାଙ୍କର ବହୁତ ପ୍ରମୁଖ ଭୂମିକା ଥିଲା ଏବଂ ବିଶେଷ କରି ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସଂଗଠନ ସହିତ, ଯୁବ ସଂଗଠନ ସହିତ ସେ ସଂଶ୍ଳିଷ୍ଟ ଥିଲେ।
ସାର୍, ଶେଷ ପ୍ରଶ୍ନ ଖାଲି ମୋର ଆପଣଙ୍କୁ ରହିବ, ଟିକେଟ୍ ନ ପାଇବା ପରେ ଅର୍ଥାତ୍ 2019 ମସିହା ପରଠାରୁ ବିଜେଡି ସହିତ ତାଙ୍କର ଯେଉଁ ଯୋଗଦାନଟିକୁ କେମିତି ଆପଣ ଦେଖିବେ? ଭିନ୍ନ ଭିନ୍ନ କ୍ଷେତ୍ରରେ ସେ କେମିତି ସଂଗଠନକୁ ଯୋଗଦାନ କରୁଥିଲେ?
ଦେଖନ୍ତୁ, ସିଏ ବିଜୁ ଜନତା ଦଳର ଦୁଇ ଦୁଇ ଥର ବିଧାୟକ ଥିଲେ। ଦଳର ଅନ୍ୟ କାର୍ଯ୍ୟକ୍ରମରେ ସିଏ ବି କେତେ ଥର ତାପରେ ବି ଆସିଛନ୍ତି ବିଜୁ ଜନତା ଦଳ କାର୍ଯ୍ୟାଳୟକୁ। ସେମିତି କିଛି ଇଏ ନଥିଲା, ସେ ଥିଲେ ଦଳ ସହିତ ମାନସିକ ସ୍ତରରେ।
କିନ୍ତୁ ସାର୍, ଟିକେଟ ନ ପାଇବା ପରେ ଟିକେ ନେତା ଶିଥିଳ ହେଇଯାଆନ୍ତି।
ଆପଣ ଟିକେଟ ନ ପାଇବା ପ୍ରଶ୍ନଟି ତିନି ଥର ମତେ ପଚାରିଲେଣି। ମୁଁ ଭାବୁଛି ଏଇଟାକୁ ତାର ଉତ୍ତର ମୁଁ ରଖି ସାରିଲିଣି। ଦେଖନ୍ତୁ, ରାଜନୀତି ମୁଁ ଟିକେଟ ପାଇବା ନ ପାଇବା ଇଏ ତ ଦଳର ଉଚ୍ଚ କର୍ତ୍ତୃପକ୍ଷ ହିଁ ନିଷ୍ପତ୍ତି ନେଇଥାନ୍ତି। ସେ ବିଷୟରେ ମୁଁ କଣ କହିବି, ମନ୍ତବ୍ୟ ଦେଇପାରିବି?
ଠିକ ଅଛି ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ଆମ ସହିତ କଥା ହେଉଥିଲେ ବାଦଲ ମହାନ୍ତିଙ୍କ ବିଷୟରେ, ତାଙ୍କର ଯୋଗଦାନ ଭୁବନେଶ୍ୱର ମଧ୍ୟକୁ, ଆଉ ଜଣେ ସମାଜସେବୀ, ଜଣେ ନେତା, ଜଣେ ବସ୍ତିପ୍ରିୟ ମଣିଷ ହିସାବରେ ବାଦଲ ମହାନ୍ତିଙ୍କର କିଭଳି ଭାବରେ ଯୋଗଦାନ ଥିଲା।